ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ତୁଷୁରାର ଜହ୍ଲାଦ ପୁତୁରା। ବଲାଙ୍ଗୀର ତୁଷୁରା ଥାନା ନୂଆପଡ଼ା ଗାଁରେ ଡବଲ ମର୍ଡର ଘଟଣାରେ ହତ୍ୟାକାରୀ ପୁତୁରା ଜଗନ୍ନାଥ ମେହେରକୁ ଗିରଫ କରିଛି ତୁଷୁରା ପୋଲିସ। କାହିଁକି ଖୁଡ଼ି ଓ ଜେଜେମାଙ୍କୁ ହତ୍ୟା କଲା ଅଭିଯୁକ୍ତ, କ'ଣ ରହିଛି କାରଣ? କ୍ରାଇମ୍ ପ୍ଲଟ୍ରେ ନାରକୀୟ କାଣ୍ଡର ସିନ୍ ରିକ୍ରିଏସନ୍ କରିଛି ବଲାଙ୍ଗୀର ପୋଲିସ। ପୋଲିସର ପଚରାଉଚରା ସମୟରେ ସବୁ ସତ ମାନି ନେଇଛି ଜହ୍ଲାଦ ପୁତୁରା। ପୂର୍ବରୁ ରହିଥିବା ସମ୍ପତ୍ତି ବିବାଦ ହେଉଛି ହତ୍ୟାର କାରଣ। ଘଟଣା ଦିନ ସାମାନ୍ୟ କଳହକୁ କେନ୍ଦ୍ର କରି ଖୁଡ଼ି ଅମ୍ବିକା ଓ ଜେଜେମା ପ୍ରେମଶିଳାଙ୍କୁ ହତ୍ୟା କରିଥିଲା ଜଗନ୍ନାଥ। ସମ୍ପତ୍ତିକୁ ନେଇ ଜଗନ୍ନାଥ ପୂର୍ବରୁ ଝଗଡ଼ା କରି ଘର ମଧ୍ୟ ଛାଡ଼ିଥିଲା। ବଲାଙ୍ଗୀର ସହରକୁ ଆସି ସେଠି ଘର କରି ରହୁଥିଲା। ତୁଷୁରା ଥାନା ନିକଟରେ ଜଗନ୍ନାଥର ଏକ ଇଲେକ୍ଟ୍ରିକାଲ ଦୋକାନ ମଧ୍ୟ ରହିଛି। ତେବେ କରୋନା ମହାମାରୀ ସମୟରେ ଦୋକାନ ବନ୍ଦ ରହିଥିଲା। ଋଣ ପରିଶୋଧ କରିବା ପାଇଁ ଘରୁ ଆର୍ଥିକ ସହାୟତା କରିବା ପାଇଁ ଜଗନ୍ନାଥ ଆର୍ଥିକ ସହାୟତା ଘରକୁ ମାଗିଥିଲା। ହେଲେ ତାଙ୍କୁ ପରିବାର ଲୋକେ ଟଙ୍କା ଦେଇନଥିଲେ। ଆଉ ଏସବୁ ପଛରେ ଖୁଡ଼ି ଅମ୍ବିକାର ହାତ ଥିବା ସନ୍ଦେହ କରିଥିଲା ପୁତୁରା ଜଗନ୍ନାଥ। ଆଉ ଘଟଣା ଦିନ ଜଗନ୍ନାଥ କିଛି ଜିନିଷ ଆଣିବା ପାଇଁ ଷ୍ଟୋର ରୁମ୍କୁ ଯାଇଥିଲେ, କିନ୍ତୁ ସାମଗ୍ରୀ ନେବା ପାଇଁ ଖୁଡ଼ି ଅମ୍ବିକା ଜଗନ୍ନାଥଙ୍କୁ ମନା କରିଥିଲେ, ଯାହାଫଳରେ ପୁତୁରା ଏବଂ ଖୁଡ଼ିଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଏ ପାଟିତୁଣ୍ଡ ହତ୍ୟାକାଣ୍ଡର ରୂପ ନେଇଥିଲା। ତଳ ଘରେ ଥିବା ଜେଜେମା ପ୍ରେମଶିଳା ପାଟି ଶୁଣି ଉପରକୁ ଯାଇଥିଲେ। ଠିକ୍ ସେହି ସମୟରେ ଜଗନ୍ନାଥ ଖୁଡ଼ି ଅମ୍ବିକାଙ୍କ ତଣ୍ଟି କାଟି ହତ୍ୟା କରୁଥିବା ଜେଜେମା ଦେଖିଥିଲେ। ତେବେ ଜେଜେମା ଯେତେବେଳେ ହତ୍ୟା କରୁଥିବା ଦେଖିଥିଲେ ଜଗନ୍ନାଥଙ୍କୁ, ସେତେବେଳେ ଜଗନ୍ନାଥ ଜେଜେମାଙ୍କୁ ମଧ୍ୟ ହତ୍ୟା କରିଥିଲେ, କାହିଁକି ନା ସେ ଖୁଡ଼ିଙ୍କୁ ହତ୍ୟା କରିବା ବେଳେ ଜେଜେମା ଦେଖି ନେଇଥିଲେ। ଆଉ ସେଥିରୁ ବଞ୍ଚିବା ପାଇଁ ସେ ଜେଜେମାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏଭଳି ଏକ ନାରକୀୟ କାଣ୍ଡ ଘଟାଇଥିଲେ କେବଳ ସମ୍ପତ୍ତି ପାଇଁ, କାହିଁକିନା ସେ ସମ୍ପତ୍ତି ବିବାଦକୁ ନେଇ ସେ ଘର ମଧ୍ୟ ଛାଡ଼ିଥିଲେ, ଅନ୍ୟ ଜାଗାରେ ଘର କରି ରହୁଥିଲେ। ଏ ଘଟଣା ପରେ ତାପରେ ପୋଲିସ ତାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି, ପୁରା ଘଟଣା ସେ ବର୍ଣ୍ଣନା କରିଛନ୍ତି। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଦିବ୍ୟସିଂହ ଦେବ ନୂଆପଡ଼ାର, ସେ ରିପୋର୍ଟ ଦେଇଥିଲେ। ସେଇ ଆଧାରରେ ଆମର ତୁଷୁରା PS case number 50 under section date 31/3/2022 under section 302 IPC registered ହେଇଥିଲା। ଏବଂ ସେଇ ଯେଉଁ କେସ୍ରେ ହେଲା ପରେ ସେଟା SP ସାର୍ଙ୍କୁ ଜଣାଇଲା ପରେ SP Balangir ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ସେଥିରେ ଏବଂ ଆମର ସେଥିରେ DFSL team use ହେଇଥିଲା ଏବଂ ଡଗ୍ ବି ୟୁଜ୍ ହେଇଥିଲା। ହେଲା ପରେ ସେଥିରେ ଯେଉଁ ମର୍ଡ଼ରଟା ହେଇଥିଲା, ସେଥିରେ ଆମର ଯେଉଁ ଏକ୍ୟୁଜ୍ ଅଛି ସେଥିରେ।
ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଏକ ନାରକୀୟ କାଣ୍ଡ, ଜହ୍ଲାଦ ବନିଲା ପୁତୁରା, ନିଜର ଖୁଡ଼ି ଏବଂ ଜେଜେମାଙ୍କୁ ହତ୍ୟା କଲା ସାମାନ୍ୟ ସମ୍ପତ୍ତି ପାଇଁ। କିଭଳି ସେ ହତ୍ୟା କରିଥିଲା, ହତ୍ୟାକାଣ୍ଡର ପୁରା ଘଟଣା ସେ ବର୍ଣ୍ଣନା କରିଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କ'ଣ ଥିଲା ପୁରା ଘଟଣାକ୍ରମ?
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଯେହେତୁ ଘଟଣା ଆଜି ଜଣା ପଡିଲା, 24 ଘଣ୍ଟା ଭିତରେ ବଲାଙ୍ଗୀର ପୋଲିସ ଯେହେତୁ ଏଇ ଯୋଉ ନାରକୀୟ ଘଟଣା ରହିଥିଲା ତାର ପର୍ଦ୍ଦାଫାଶ କରିଲା। ପର୍ଦ୍ଦାଫାଶ କରିବା ପରେ ସମସ୍ତେ ସ୍ତବ୍ଧ ହେଇଯାଉଛନ୍ତି, ଯେହେତୁ ପୁତୁରା ହିଁ ନିଜ ଖୁଡି ଓ ନିଜ ଜେଜେମାଙ୍କୁ ହତ୍ୟା କରିଥିଲା, ଯେହେତୁ ଗୋଟେ ସାମାନ୍ୟ କଥା ପାଇଁ ହତ୍ୟା କରିଥିଲା, ଯାହାକୁ ନେଇକି ଆଜି ବଲାଙ୍ଗୀର ପୋଲିସ ମଧ୍ୟ ଏ ନେଇ ସାମ୍ବାଦିକ ସମ୍ମିଳନୀରେ କିଛି ସମୟ ପୂର୍ବରୁ ବଲାଙ୍ଗୀର ପୋଲିସ ସୂଚନା ଦେଇଛି। ଯାହା ପୋଲିସର ସୂଚନା ମୁତାବକ ଜମିରେ ସାର ଝିଣ୍ଟିବା ପାଇଁ ଏକ ଟୋକେଇ ମାଗି ଯାଇଥିଲା ଜଗନ୍ନାଥ, କିନ୍ତୁ ତାଙ୍କ ଖୁଡି ଯିଏ ରହିଛନ୍ତି ଅମ୍ବିକା ମେହେର ଜଗନ୍ନାଥକୁ ଏକ ଟୋକେଇ ଦେଇଥିଲେ, ଯାହାକୁ ନେଇକି ଖୁଡି ଓ ପୁତୁରା ମଧ୍ୟରେ ଏଣିକି ପାଟିତୁଣ୍ଡ ହେଇଥିଲା। ଯାହା ତାପରେ ହିଁ ସେ ଉଗ୍ର ରୂପ ନେଇଥିଲା ଓ ସେ ପ୍ରଥମେ ଖୁଡିକୁ ସେ ଧରିଥିବା ଏକ ଛୁରୀରେ ପ୍ରଥମେ ତଣ୍ଟି କାଟି ହତ୍ୟା କରିଥିଲା, ଯାହାକୁ ଦେଖି ଦେଇଥିଲେ ଯେ ତାଙ୍କ ଜେଜେମା ଯିଏ ରହିଛନ୍ତି ପ୍ରେମଶିଳା ମେହେର, ସେ ଦେଖେଇଥିଲେ କି ଦେଖିବା ପରେ ତାଙ୍କୁ ମଧ୍ୟ ଜଗନ୍ନାଥ ହତ୍ୟା କରିଥିଲା। ହତ୍ୟା କରି ସେ ଛୁରୀ ଦେଇକି ସେ ତା ଦୋକାନକୁ ପଳେଇ ଆସିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ହତ୍ୟା କଲା ପରେ ସେ ଏକ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ପୋଲିସ ଭାବିବ। ସେ ନେଇକି କିଛି ଗହଣା ମଧ୍ୟ ସେମାନେ ପିନ୍ଧିଥିବା କିଛି ଗହଣା ମଧ୍ୟ ନେଇକି ପଳେଇ ଆସିଥିଲା ଓ ତାଙ୍କ ଦୋକାନରେ ଏକ ଷ୍ଟେବିଲାଇଜରରେ ସେ ସବୁକୁ ଲୁଚେଇ ରଖିଥିଲା। କିନ୍ତୁ ପୋଲିସ ଏ ନେଇକି ତଦନ୍ତ କରିଥିଲା, ସାଇଣ୍ଟିଫିକ ସ୍କ୍ୱାଡ ଯାଇଥିଲେ, ଡଗ୍ ସ୍କ୍ୱାଡ ଯାଇଥିଲା, ପୋଲିସ ତଦନ୍ତ କରିଥିଲା। ତଦନ୍ତ କଲେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରିବା ପରେ ଜଗନ୍ନାଥଙ୍କ ଉପରେ ସନ୍ଦେହ ବଢିଥିଲା। ଜଗନ୍ନାଥ ଥାନାକୁ ଆଣିକି ଅଟକ ରଖି ପୋଲିସ ପଚରା ଉଚରା କରିବା ପରେ ଜଗନ୍ନାଥ ତାର ଯୋଉ ଅପରାଧ କରିଥିଲା, ସବୁ ଅପରାଧକୁ ସେ ନିଜେ ମାନି ନେଇଥିଲା। ଯେହେତୁ ଜଗନ୍ନାଥ ଓ ଅମ୍ବିକା ଯିଏ ରହିଛନ୍ତି, ପୂର୍ବରୁ ଏମାନଙ୍କ ଭିତରେ ଖୁଡି ଓ ପୁତୁରା ମଧ୍ୟରେ ପୂର୍ବରୁ ମତାନ୍ତର ରହିଥିଲା, ଯାହାକୁ ନେଇକି ଅମ୍ବିକା ନିଜେ ଅଭିଯୁକ୍ତ ଜଗନ୍ନାଥ ନିଜେ ଭାବୁଥିଲା ଏ ଖୁଡି ଅମ୍ବିକା ତାକୁ ସହାୟ କରିପାରୁନାହାନ୍ତି, ପରିବାର ଲୋକ ତାଙ୍କୁ ଠିକ ଭାବରେ ସପୋର୍ଟ କରିପାରୁନାହାନ୍ତି।
ପୂର୍ବରୁ ବିବାଦ ଥିଲା, ଖୁଡ଼ି ପୁତୁରା ମଧ୍ୟରେ ବିବାଦ ଥିଲା, ସମ୍ପତ୍ତିକୁ ନେଇ ବିବାଦ ଥିଲା ଏବଂ ସେ ରାଗ ମଧ୍ୟ ଥିଲା ଏବଂ ତାର ପରିଣାମ ହୋଇଥିଲା ମୃତ୍ୟୁ ଏବଂ ସେ ହତ୍ୟା କରିଛି ଖୁଡ଼ିକୁ। ଯେତେବେଳେ ଖୁଡ଼ିକୁ ହତ୍ୟା କରିଛି, ସେତେବେଳେ ଜେଜେମା ମଧ୍ୟ ଦେଖିଦେଇଥିଲେ, ସେଥିପାଇଁ ଜେଜେମାଙ୍କୁ ମଧ୍ୟ ହତ୍ୟା କରିଛି ଅଭିଯୁକ୍ତ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ଥିଲେ ବଲାଙ୍ଗୀରରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।